ମୋର ପ୍ରଥମ ଫିଲ୍ମ ଏଇଟା। ମୁଁ ବହୁତ ସାରା ଆଲବମ୍ କରିଛି ଆଉ ଦର୍ଶକମାନେ ବି ଦେଖିଥିବେ। ଆଉ ଏଇଥିରେ ମୋତେ ସଞ୍ଜୀବ ଭାଇ ଚାନ୍ସ ଦେଇଛନ୍ତି, ସ୍ୱପ୍ନାରାଣୀ ପ୍ରଡକ୍ସନ୍ ମନ ବୁଝେନା ଇସ୍କ ବିନା। ଆଉ ଏଇ ଫିଲ୍ମରେ ବହୁତ ସାରା କାହାଣୀ ରହିଛି, ରୋମାଣ୍ଟିକ୍ ଅଛି, ସ୍ୟାଡ଼୍ ଅଛି, ଲଭ୍ ଅଛି, ସବୁ ପ୍ରକାର ଅଛି। ଆଉ ଦର୍ଶକମାନେ ବି ଦେଖିଲେ ଖୁସି ହେବେ। ତାଙ୍କର ସେମିତି ଆଶୀର୍ବାଦ ଥାଉ, ଯେମିତି ମୁଁ ଗୋଟେ ପରେ ଗୋଟେ କରିଚାଲିବି। ବହୁତ ଶୀଘ୍ର ଏଇ ଫିଲ୍ମ ରିଲିଜ୍ ହେବ ସିନେମା ହଲ୍ରେ।
ମୁଁ ଅଛି ହିରୋଇନର ଭାଇ ଅଛି। ମୋର ବି ମାନେ ମୋ ଅପୋଜିଟ୍ରେ ନାୟିକା ଅଛନ୍ତି, ଲକ୍ଷ୍ମୀପ୍ରିୟା ଅଛନ୍ତି। ଓ ମନ ବୁଝୁନି ଇସ୍କ ବିନା ବହୁତ ବଢ଼ିଆ ଫିଲ୍ମଟେ ହେଇଛି, ଯେ ସତ୍ୟରଞ୍ଜନ ସାର୍ ବହୁତ ବଢ଼ିଆ ଭାବରେ ଲେଖିଛନ୍ତି। ଆଉ ୟଙ୍ଗ ଡିରେକ୍ଟର ଆମ ସଞ୍ଜୀବ ସାର୍, ସେ ମୋତେ ଗୋଟେ ଚାନ୍ସ ଦେଇଥିଲେ, ଏବେ ସେକେଣ୍ଡ ଚାନ୍ସ ଦେଇଛନ୍ତି। ବହୁତ ବଢ଼ିଆ କ୍ୟାରେକ୍ଟରଟେ ମୋତେ ପ୍ରେଜେଣ୍ଟ କରୁଛନ୍ତି। ଚେଷ୍ଟା କରିବି ଆହୁରି ଭଲ ହେବା ପାଇଁ।
ନମସ୍କାର, ମୁଁ ବର୍ଷା। ଫିଲ୍ମ ତ ବହୁତ ଭଲ ଅଛି, କାହାଣୀ ବହୁତ ଭଲ ଅଛି, ଫାଇଟିଂ ଅଛି, ତାପରେ ଲଭ୍ ଷ୍ଟୋରି ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ବହୁତ ଭଲ ଅଛି ମୁଭି। ଆପଣ ଆସିବେ, ହଲ୍ରେ ଦେଖିବେ, ଜାଣିପାରିବେ।
ମୁଁ କହିବି, ମୋର ଆଜି ସାଇ ବାବାଙ୍କ ମନ୍ଦିରରେ ପୂଜା ହେଲା ନା ଆରମ୍ଭ ହେଲା ତାର। ମୁଁ କହିବି, ଗୋଟେ ଭଲ ଫିଲ୍ମ ହଉ, ଗୋଟେ ଭଲ ଚରିତ୍ର ସେମିତି ମିଳୁ, ଦର୍ଶକମାନେ ଯେମିତି ଭଲ ପାଇବେ, ଯାତ୍ରାରେ ଭଲ ପାଇବା କିମ୍ବା ସିରିଏଲରେ ଭଲ ପାଇବେ, ଏମିତି ସିନେମାରେ ସେମିତି ଗୋଟେ ଭଲ ଚରିତ୍ର ଆସୁ, ଭଲ ଷ୍ଟୋରିଟି ଆସୁ, ଯାହା ସମସ୍ତଙ୍କର ମନୋରଞ୍ଜନ କରିପାରିବ, ସେମିତି ଚରିତ୍ରଟି ଆସୁ। ଯେ ଆମେ ତ ଏଇ ଦୁନିଆରେ ନୂଆ କହିଲେ ଅତ୍ୟୁକ୍ତି ହେଲେ ଚାରି ପାଞ୍ଚଟା ଫିଲ୍ମ କରିଛେ, ଏଇଟା ଛଅଟା ପ୍ରାୟ ହେବ। ତଥାପି ସେମିତି ଗୋଟେ ଚରିତ୍ର ଆସୁ, ଭଲ ଚରିତ୍ର। ତ ଲଭ୍ ଷ୍ଟୋରି ସିନେମା ତା ନାମକରଣରୁ କ'ଣ ତା ଭିତରେ ମୁଁ ଠିକ୍ ଭାବରେ ଷ୍ଟୋରି ବୁଝିନାହିଁ। ତଥାପି ଗୋଟେ ଫାଦର ଚରିତ୍ରରେ ଆସିଲି, ନେଗେଟିଭ୍ ହଉ ପଜିଟିଭ୍।
ଏ ବର୍ତ୍ତମାନ ମାନେ ଆମ ସମାଜରେ ବର୍ତ୍ତମାନ ସୋସିଆଲ ମିଡ଼ିଆର ଯେଉଁ ବହୁଳ ପ୍ରଭାବ ଆସିଗଲା, ଆସିଯିବା ପରେ ବର୍ତ୍ତମାନ ପ୍ରେମଟାର ସଂଜ୍ଞା ବହୁତ ପ୍ରକାରର ବଦଳି ଯାଇଛି। ତେଣୁ ଆମେ ଚାହିଁଥିଲୁ ପ୍ରେମକୁ ନେଇକି କିଛି ଏକ୍ସପେରିମେଣ୍ଟ କରିବା। ଆଉ ଏ କାହାଣୀରେ ମୁଁ କାହାଣୀକାର ଆଉ ସଂଳାପ ଲେଖକ ହିସାବରେ ଏତିକି ଦର୍ଶକମାନଙ୍କ ପାଖରେ ଭେଟି ଦେବାକୁ ଚାହିଁଛି ଯେ ପ୍ରେମକୁ ନେଇକି ବହୁତ ପ୍ରକାରର ଏକ୍ସପେରିମେଣ୍ଟ ଏଥିରେ କରାହେଇଛି। କିଏ ସଫଳ ହେଇଛି, କିଏ ବିଫଳ ହେଇଛି। ଆଉ ପ୍ରେମ ପାଇଁ କିଏ ସଂଘର୍ଷ କରି କରି ସବୁକିଛି ହରେଇ ଦେଇ ସାରିଲା ପରେ ଦେଖୁଛି ଯେ ତା ପାଖରେ ତା ପ୍ରେମ ନାହିଁ। ମାନେ ଏମିତି ଭରପୁର ମନୋରଞ୍ଜନ, କମେଡ଼ି, ଥ୍ରିଲର, ସସ୍ପେନ୍ସକୁ ନେଇକି କାହାଣୀ ଗତି କରୁଛି।
ଆମେ ପ୍ରଥମେ ଷ୍ଟୋରି ଚୁଜ୍ କରିଥିଲୁ। ଷ୍ଟୋରି ପରେ ଷ୍ଟୋରିକୁ ଭାବିକି ଆମେ ନାଁଟା ଫାଇନାଲ୍ କରିଥିଲୁ। ଯେହେତୁ ଷ୍ଟୋରିକୁ ଏଇ ନାଁଟା ମାନୁଛି, ସେଥିପାଇଁ ଆମେ ନାଁଟା ଫାଇନାଲ୍ କରିଥିଲୁ। ଯେଉଁ ହିରୋ ହିରୋଇନ୍ ଅଛନ୍ତି, ପୁରା ନ୍ୟୁଲି ହିରୋ ହିରୋଇନ୍ ଅଛନ୍ତି ଏବଂ ତିନୋଟି ହିରୋ ଦୁଇଟି ହିରୋଇନ୍କୁ ନେଇକି ମୁଁ କାମ କରୁଛି। ତିନୋଟି ହିରୋ ଯେଉଁ ନେଇଛି ପୁରା ନୂଆ, ମୋ ହିରୋ ମାନେ ଅଳ୍ପ ଦୁଇଟା କାମ କରିଛନ୍ତି। ଆଉ କୋ ଆର୍ଟିଷ୍ଟ ସବୁ ପୁରୁଣା ରଖିଛି, ମାନେ କୋ ଆର୍ଟିଷ୍ଟ କୌଣସି ନୂଆ ରଖିନି, ସବୁ ପୁରୁଣା। ଖାଲି ହିରୋ ତିନୋଟି, ଝିଅ ଦୁଇଟି ଛାଡ଼ିଦେଲା ପରେ ଆଉ ସବୁ।